ଚନ୍ଦକା ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହେଲା ଅସୁସ୍ଥ ଦନ୍ତା। 3 ଦିନ ପରେ ବନ ବିଭାଗକୁ ମିଳିଛି ସଫଳତା। ଆଜି ଅପରାହ୍ନରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛନ୍ତି ନନ୍ଦନକାନନ ଓ ଓୟୁଏଟି ଡାକ୍ତରୀ ଟିମ୍। ଟ୍ରାଙ୍କୁଲାଇଜ୍ ପରେ ସଙ୍ଗେ ସଙ୍ଗେ ଅସୁସ୍ଥ ଦନ୍ତାର ଚିକିତ୍ସା ଆରମ୍ଭ ହୋଇଛି। ଦନ୍ତାର ବାମପଟ ପଛ ଗୋଡ଼ରେ ଗଭୀର କ୍ଷତ ହୋଇଛି। ହାତୀର ଗୋଡ଼ଟି ସମ୍ପୂର୍ଣ୍ଣ ଫୁଲି ଯାଇଛି। ତେବେ ହାତୀକୁ ଗୁଳିମାଡ଼ କରାଯାଇନଥିବା ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ଆଜି ସକାଳ 7ଟାରୁ ନନ୍ଦନକାନନ ଓ ଓୟୁଏଟିର ବିଶେଷଜ୍ଞ ଡାକ୍ତରୀ ଟିମ୍ ସହ ଏସ୍ସିଏଫ୍ଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି ଦନ୍ତା ଉପରେ ନଜର ରଖିଥିଲେ। ତେବେ ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ଡ୍ରୋନ୍ ଦ୍ୱାରା ଦନ୍ତା ଉପରେ ନଜର ରଖାଯାଇଥିଲା। ଆଖପାଖରେ 5 ଟିକିଆ ହାତୀପଲ ଥିବାରୁ ଅପରେସନରେ 20ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ଶେଷରେ ଅପରାହ୍ନରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ସେହି ଜାଗାରେ ଚିକିତ୍ସା ଚାଲିଛି। ଚିକିତ୍ସା ସରିବା ପର୍ଯ୍ୟନ୍ତ କ୍ୟାମ୍ପ କରି ଜଙ୍ଗଲରେ ରହିବେ ବନ ବିଭାଗ।
ସେଟା ରକ୍ତ ଜମାଟ ବାନ୍ଧିକି ରହିଛି, ହିମାଟୋମା ବୋଲି କଣ କହୁଛନ୍ତି, ହିମାଟୋମା।
ଆଜ୍ଞା।
ଆସ୍ତେ ଆଣ୍ଟିବାୟୋଟିକ, ହିମାଟୋମା ବୋଲି କଣ କହୁଛନ୍ତି। ସେ କେମିତି କଣ ଗୋଟେ ମାଡ ଫାଡ ହେଇକି ତାକୁ ରକ୍ତ ଜମାଟ ବାନ୍ଧିଦେଇଛି, ଆଉ ରକ୍ତ ଜମାଟ ବାନ୍ଧିଛି, ସେ ଆସ୍ତେ ଆସ୍ତେ ମେଲ୍ଟ କରିବ ବୋଲି କହୁଛନ୍ତି। ନାଇଁ, ଏଇଟା ଗୁଳି ମାଡ଼ ନାହିଁ, ମିଛ କଥା। ହଁ, ଗୋଟେ ଇନଫେକ୍ସନ ହେଇକି ରକ୍ତ ଜମାଟ ବାନ୍ଧିଦେଇଛି ଜୋରିଆକିରି, ଆଉ ସେଟା ଟିକେ ହାର୍ଡ ହେଇଯାଇଛି, ତାକୁ ଆସ୍ତେ ଆସ୍ତେ ମେଲ୍ଟ କରିବ ବୋଲି କହୁଛନ୍ତି। ଆଣ୍ଟିବାୟୋଟିକ ସବୁ ଦିଆହେଇଛି, ଯୋଉ ଯାହା ଦବା କଥା। ଯାହା ଠାକୁରଙ୍କ ଇଚ୍ଛା, କେତେ ଦୂର ସେ ଜଲ୍ଦି ନର୍ମାଲାଇଜ ହବ ସେଟା ଦିଆହେଇଛି, ରିଭାଇଭାଲ ଦିଆହେଇଛି, ନର୍ମାଲ ହେଇଗଲାଣି।